ପୁରୀ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ବହୁ ଲୋକଙ୍କର, ବିଶେଷ କରି ଓଡ଼ିଶାବାସୀ, ଭାରତବାସୀ, ଜଗନ୍ନାଥ ପ୍ରେମୀ ଆଶା ବାନ୍ଧିଥିଲେ, ତା ଆଜି ସାକାର ହେବାକୁ ଯାଉଛି ଏବଂ ଇନ୍ ପ୍ରିନ୍ସିପାଲ୍ ଏପ୍ରୁଭାଲ୍ ମିଳିସାରିଛି। ପୁରୀରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ 1164 ଏକର ଜାଗା ମଧ୍ୟ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ପ୍ରସ୍ତାବିତ ହୋଇସାରିଛି, ଯେଉଁଠି 943 ଏକର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏବଂ 221 ଏକର ପ୍ରାଇଭେଟ୍ ଲ୍ୟାଣ୍ଡ ମଧ୍ୟ ତା'ର ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଛି। ଷ୍ଟେଜ୍ ୱାନ୍ର ଏନଭାରମେଣ୍ଟାଲ କ୍ଲିୟରେନ୍ସ ପାଇଁ ମଧ୍ୟ ରାଜ୍ୟ ତରଫରୁ ପଠାଇ ସାରିଛୁ ଏବଂ ନିଶ୍ଚିତ ଭାବେ ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ, ଯେଉଁଠିକି ବଡ଼ ଓସାରିଆ ଏୟାରବସ୍ ମଧ୍ୟ ଓହ୍ଲାଇବା ଅବତରଣ କରିପାରିବ। ସେ ସୁବିଧା ମଧ୍ୟ ସମସ୍ତ ପୃଥିବୀର ଜଗନ୍ନାଥ ପ୍ରେମୀ ମଧ୍ୟ ପାଇପାରିବେ ଇଏ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା କାରଣରୁ, ଆଉ ତାହା ନିଶ୍ଚିତ ବି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।